ବର୍ତ୍ତମାନ ଅଧା ଟମାଟୋ କରିଛି, କଞ୍ଚା ଲଙ୍କା ଟିକେ, ମାନେ କଞ୍ଚା ଲଙ୍କା ପକେଇନି, ଟିକେ ପାଣି ସହିତ ସୋରିଷ ତେଲ ମିଶାଇକି ଗୋଟେ। ଆମେ ନେଇକି ଆସିଛୁ ଏଠି ରିସ୍ତାର ମଲ୍ଟିଗ୍ରେନ୍ ଦୋସା ବ୍ୟାଟର୍। ମୁଁ ତାକୁ ଗୋଟେ ପ୍ୟାକେଟ୍ ପୁରା ଖୋଲି ଦେଇକି ଥୋଇ ଦେଇଛି ଆଉ ଅଳ୍ପ ଟିକେ ପାଣି ମିଶେଇକି ପୁରା ଫେଣ୍ଟି ଦେଇକି ଠିକ୍ଠାକ୍ କରିଦେଇଛି କନସିଷ୍ଟେନ୍ସି। ଡ୍ୟୁଟି ସରିଲା, ଏଇନା ଆସି ଖାଇବା କଥା। ଗୋଟେ ପିଆଜ, ଅଧା ଟମାଟୋ କରିଛି, କଞ୍ଚା ଲଙ୍କା ତ ନାହିଁ, ସେଥିପାଇଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଯାହା ପକାଇବା ପକାଇବା, ଲୁଣ ବି ଆଡ଼୍ କରିବା। ଦେଖିବା କ'ଣ ଅଛି, କେମିତି ଲାଗୁଛି ଟେଷ୍ଟ, ମୁଁ ଆପଣଙ୍କୁ କହିବି। ତ ଗାଇଜ୍, ବର୍ତ୍ତମାନ ମୁଁ ଏଥିରେ ନେଇଛି ଲଙ୍କାଗୁଣ୍ଡ ଟିକେ, ମାନେ କଞ୍ଚା ଲଙ୍କା ପକେଇନି, ସେଥିପାଇଁ ଠିକ୍ଠାକ୍ ଲଙ୍କାଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ସ୍ଲାଇଟ୍ ନେଇଛି, କାରଣ ହ୍ୱାଇଟ୍ ହ୍ୱାଇଟ୍ ରହିଲେ ଭଲ ଲାଗିବ। ଧନିଆ ଗୁଣ୍ଡ ଅଳ୍ପ, ଜିରା ଗୁଣ୍ଡ, ମସଲା ଗୁଣ୍ଡ ବି ସ୍ଲାଇଟ୍ ନେଇଛି। ଲୁଣ ମୋର ବ୍ୟାଟର୍ ଯେତିକି ଅଛି ସେ ଅନୁଯାୟୀ ନେଇଛି। ଆଉ ଏଥିରେ ଦେଖନ୍ତୁ, ମୁଁ ଟିକେ ପାଣି ସହିତ ସୋରିଷ ତେଲ ମିଶାଇକି ରଖିଛି ଆଉ ଗୋଟେ କଟା ଆଳୁ ରଖିଛି। ଏଇଟାକୁ ମୁଁ ତାୱା ଉପରେ ଏମିତି ଘଷିବି, ତାପରେ ଦୋସା ପକାଇବି। ବର୍ତ୍ତମାନ ଗ୍ୟାସ୍ ଲଗେଇ ଆମେ ତାୱା ବସେଇ ଦେଇଛୁ। ମୁଁ ଫାଷ୍ଟ ଅଳ୍ପ ଟିକେ ତେଲ ପକେଇବି, କାରଣ ତାୱାଟା ପୁରା ଶୁଖିଲା ଅଛି। ବେଶୀ ତେଲ ପକାଇବାନି। ଓକେ, ନେବା, ଟିକେ ଭଲସେ ଫେଣ୍ଟି ଦେବା। ଓକେ, ତାପରେ ଆମେ ଆକୁ ଓକେ, ରେଡ଼ି, ଆମର ଇଏ ରେଡ଼ି ହେଲା। ତାପରେ ଆମେ ବ୍ୟାଟରକୁ ଆଣି ଦେଖନ୍ତୁ କେତେ ବାୟା, ମସଲା ଗୁଣ୍ଡ ପକେଇନି, ମସଲା ସବୁ ଭଲସେ ଟିକେ ଫେଣ୍ଟି ଦେବା। ଓକେ, ଆମର ରେଡ଼ି ହେଇଗଲା। ତାୱା ବି ଆମର ଗରମ ହେଇକି ପୁରା ରେଡ଼ି ହେଇକି ଅଛି। ବର୍ତ୍ତମାନ ଆମେ ପକାଇବା। ଗୋଟେ ଓକେ, ତାପରେ ହାଲକା ଟିକେ ସାଇଡ଼୍ ସମାନ କରିଦେବା। ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବା, 2 ମିନିଟ୍ ପରେ କାଢ଼ିବା। ପିତି ପାତି ବୋଲି କ'ଣ କହୁଛନ୍ତି କାରଣ ମୁଁ ଜାଣିନି। ଫାଷ୍ଟ କାଢ଼ିଦେବା ଏଇଟାକୁ, କ'ଣ ହେଇଛି ଦେଖିବା ଟିକେ। ହଁ, ରେଡ଼ି। Ready ready.